ଆସନ୍ତାକାଲି ସ୍ପଷ୍ଟ ହୋଇପାରେ କେଉଁଠି ମାଡ଼ ହେବ ବାତ୍ୟା। ଆଇଏମ୍ଡି ଡିଜିଙ୍କ ସୂଚନା, 3ରୁ ଆରମ୍ଭ ହେବ ବର୍ଷା, 4 ତାରିଖରେ ପ୍ରବଳ ବର୍ଷିବ। ବାତ୍ୟା ଉପକୂଳ ନିକଟତର ହେଲେ ବି କରିନପାରେ ଅତିକ୍ରମ। ଅପାରଗତା ଓ କର୍ତ୍ତବ୍ୟରେ ଅବହେଳା ପାଇଁ 4 କୋଚ୍ଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ। କ୍ରୀଡ଼ାର ବିକାଶ ପାଇଁ ଆଖିଦୃଶିଆ ଅବଦାନ ନଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ବାଧ୍ୟତାମୂଳକ ଅବସର। ଜଗତସିଂହପୁର ଏରସମା ଅଞ୍ଚଳର ନୂଆ ରାଜସ୍ୱ ଗ୍ରାମ ମାହାଳରେ ମାପଚୁପ ବେଳେ ପୋଲିସ ସହିତ ଲୋକେ ମୁହାଁମୁହିଁ। ଘରୋଇ କମ୍ପାନୀ ପାଇଁ ଢିଙ୍କିଆ ଗାଁକୁ ଖଣ୍ଡ ଖଣ୍ଡ କରାଯାଉଥିବା ଗାଁ ଲୋକଙ୍କ ଅଭିଯୋଗ। ପ୍ରବଳ ଉତ୍ତେଜନା ପାଇଁ ବ୍ୟାପକ ଫୋର୍ସ ମୁତୟନ। ନବରଙ୍ଗପୁର ଝରିଗାଁ ବ୍ଲକ ଅଫିସରେ ତାଲା। ଉନ୍ନୟନ କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ ଆଣି ବିଡିଓଙ୍କୁ ବନ୍ଧକ ରଖିଛନ୍ତି ବ୍ଲକ ଅଧ୍ୟକ୍ଷା। ହଇରାଣ ହେଉଛନ୍ତି କାମ ପାଇଁ ଆସିଥିବା ସାଧାରଣ ଜନତା। ଶୀତ ଅଧିବେଶନ ଆରମ୍ଭରୁ ମମିତା ତାତି। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିଧାନସଭା ଗେଟ୍ରେ ତାଲା ପକାଇ କଂଗ୍ରେସ ବିଧାୟକଙ୍କ ଧାରଣା। ମନ୍ତ୍ରୀଙ୍କୁ ଗୃହରେ ପୁରାଇ ନଦେବାକୁ ବିଜେପିର ମଧ୍ୟ ଦାବି। ସେପଟେ ଆଜି ଅପରାହ୍ନରେ ଆସିପାରେ ଅତିରିକ୍ତ ବଜେଟ୍। ବିଜେପିକୁ କାଉଣ୍ଟର କରିବାକୁ ବିଜେଡି ଉଠାଇଲା ପିଏମ୍ ଆବାସ ଯୋଜନା। ରାଜ୍ୟକୁ କେନ୍ଦ୍ର ତରଫରୁ ହତାଦର ଅଭିଯୋଗ। ରାଜଭବନକୁ ବିଧାୟକଙ୍କ ପଦଯାତ୍ରା ଓ ଧାରଣା। ଓମିକ୍ରନ୍କୁ ରୋକିବାକୁ ଆଜିଠାରୁ ଦେଶରେ ନୂଆ କଟକଣା। ବିଦେଶରୁ ଆସିଲେ ବିମାନରେ ବସିବା ପୂର୍ବରୁ ଦେଖାଇବାକୁ ପଡ଼ିବ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ। ଏୟାରପୋର୍ଟରେ ହେବ ଟେଷ୍ଟ, ପଜିଟିଭ୍ ହେଲେ କରାଯିବ ଜିନୋମ୍ ସିକ୍ୱେନ୍ସ। ଗିରଫ ହେଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନାର ଆଇଆଇସି ବିନୋଦ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। ଘରୁ ଜବତ ହୋଇଥିଲା 5 ଲକ୍ଷରୁ ଅଧିକ ଟଙ୍କା। ଏବଂ ଜୁନିୟର ହକି ବିଶ୍ୱକପ୍ ଆଜି ସନ୍ଧ୍ୟାରେ କ୍ୱାର୍ଟର ଫାଇନାଲରେ ଭାରତ ଓ ବେଲଜିୟମ ମଧ୍ୟରେ ମୁକାବିଲା। ସ୍ପେନ୍କୁ ହରାଇ ସେମିଫାଇନାଲରେ ପହଞ୍ଚିଲା ଜର୍ମାନୀ।